ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଶିବ ଈଶ୍ୱର ନୁହନ୍ତି। ଏହା ହେଉଛି ଦ୍ୱିତୀୟ ଭାଗ। ଯେଉଁମାନେ ପ୍ରଥମ ଭାଗ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନକୁ ଯାଆନ୍ତୁ, ତଳେ ଲିଙ୍କ ଅଛି, ଲିଙ୍କ ଉପରେ ଆଙ୍ଗୁଠି ଦବାଇ ଦିଅନ୍ତୁ, ତେବେ ଆପଣ ପ୍ରଥମ ଭାଗ ଦେଖିପାରିବେ। ପ୍ରଥମ ବିଷୟ ହେଉଛି, କମେଣ୍ଟ ସେକ୍ସନରେ ଗାଳି ନ ଦେଇ ମୁଁ ଯାହା କହୁଛି ଆଗ ଯାଇ ସେଇ ଅନୁସାରେ ହିନ୍ଦୁ ଧର୍ମ ପୁସ୍ତକ ଗୁଡ଼ିକୁ ପଢ଼ି ଆସନ୍ତୁ, ତାପରେ ଗାଳି ଦେଇପାରିବେ। ମୋର ମତରେ ହିନ୍ଦୁ ଧର୍ମରେ ଯେ କୁଆଁରୀ କନ୍ୟାମାନେ ଶିବଲିଙ୍ଗ ଉପରେ କ୍ଷୀର ଢାଳୁଛନ୍ତି, ତାକୁ ଏପରି ନ ଢାଳି ଏ ଦୁନିଆରେ ଥିବା ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କଲେ ପରମେଶ୍ୱର ଅଧିକ ଖୁସି ହେବେ, ଏହା ମୁଁ ଭାବୁଅଛି। ଶିବ ପୁରାଣ ଧର୍ମ ସଂହିତା 10ର 187, 10ର 78ରୁ 80ରେ ଲେଖା ଅଛି, ଶିବ ଏକ ନାରୀକୁ ପ୍ରେମ କରୁଥିଲେ ଆଉ ତା ନାମ ହେଉଛି ଗୌରୀ। ତାଙ୍କର ଇଚ୍ଛା କେବଳ ପ୍ରେମ କରିବା ନଥିଲା, ତାଙ୍କର ଇଚ୍ଛା ଶାରୀରିକ ସମ୍ପର୍କ ଥିଲା। ସେ ଗୌରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରୁଥିଲେ। ଯେତେବେଳେ ସେ ନିଜ ପ୍ରେମରେ ଅସଫଳ ହେଲେ, ସେତେବେଳେ ସେ ସପୁରୀ ବନକୁ ଚାଲିଗଲେ। କିନ୍ତୁ ସେ ନିଜର ଶାରୀରିକ ଅଭିଳାଷକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ସେଠାରେ ଋଷିମାନଙ୍କର ସ୍ତ୍ରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ନିଜ ଶରୀରର ଭୋକକୁ ମେଣ୍ଟେଇଥିଲେ। ଏହା ମହାଭାରତ 13ର 17ରୁ 42ରେ ମଧ୍ୟ ଲେଖା ଅଛି। ଏହା କ'ଣ ଈଶ୍ୱରଙ୍କର ଈଶ୍ୱରତ୍ୱ କି? ଏହା କ'ଣ ଶିବଙ୍କର ଈଶ୍ୱରତ୍ୱ କି? ଜଣେ ଈଶ୍ୱର ନିଜ ସ୍ତ୍ରୀ ପିଲାମାନଙ୍କୁ ପରିତ୍ୟାଗ କରି ଏତେ ତଳକୁ ଖସି ଯାଇପାରିବ କି? ଯଦି ଆପଣଙ୍କ ପରିବାରରେ ଯଦି କାହା ପ୍ରତି ଏପରି ଘଟେ, ତେବେ ଆପଣ ତା ପ୍ରତି କ'ଣ କରିବେ କିମ୍ବା ସେ ବ୍ୟକ୍ତି ପ୍ରତି ଆପଣ କ'ଣ କରିବେ? ଆଉ ମଧ୍ୟ କୁର୍ମା ପୁରାଣ ଦ୍ୱିତୀୟ ଖଣ୍ଡ 38, 52 ମଧ୍ୟ ପଢ଼ନ୍ତୁ। ଦ୍ୱିତୀୟ ବିଷୟ, ଶ୍ରୀମଦ୍ ଭଗବତମ 8ର 12, 32ରୁ 33ରେ ଲେଖା ଅଛି, ଶିବ ଜଣେ ସୁନ୍ଦରୀ ସ୍ତ୍ରୀର ପିଛା କରି ତା ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖିଥିଲେ। ଥରେ ଶିବ ବିରୁନ୍ଧାଇ ଋଷିଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ ଏବଂ ଦେଖିଲେ ଋଷିଙ୍କର ସ୍ତ୍ରୀ ହେଉଛନ୍ତି ପରମ ସୁନ୍ଦରୀ। ତାହାଙ୍କ ମନରେ କାମ ଭାବନା ଜାଗ୍ରତ ହୋଇଥିଲା ଏବଂ ସେ ପ୍ଲାନ୍ କଲେ କିପରି ଏହି ଋଷିଙ୍କର ସ୍ତ୍ରୀଙ୍କୁ ଉପଭୋଗ କରାଯାଇପାରିବ। ତେଣୁ ପରଦିନ ଅତି ପ୍ରଭାତରେ ଶିବ କୁକୁଡ଼ାର ଡାକ ଦେଇଥିଲେ ଏବଂ ଋଷି ଭାବିଲେ ସକାଳ ହୋଇଗଲାଣି। ତେଣୁ ସେ ଗାଧୋଇବାକୁ ନଦୀକୁ ଯାଇଥିଲେ। ଏହାର ସୁଯୋଗ ନେଇ ଶିବ ଋଷିଙ୍କର ରୂପ ଧରି ତାହାଙ୍କ କୋଠରୀରେ ପ୍ରବେଶ କରି ଋଷିଙ୍କ ପତ୍ନୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ନିଜ ଶରୀରର ଭୋକକୁ ମେଣ୍ଟେଇଥିଲେ। ଯଦି ଆପଣଙ୍କ ଏ ସମସ୍ତ ବିଶ୍ୱାସ ହେଉନି, ତେବେ ଶିବ ପୁରାଣ ରୁଦ୍ର ସଂହିତା 2 ଦ୍ୱିତୀୟ ଖଣ୍ଡ 5ର 51, 35ରୁ 43, ଶିବ ପୁରାଣ 3ର 21, 1ରୁ 8, କଳିକା ପୁରାଣ 49, 1ରୁ 92, 50 ପର୍ବ 1ରୁ 64, 51 ପର୍ବ 1ରୁ 60, 52 ପର୍ବ 1ରୁ 155, 53 ପର୍ବ 1ରୁ 217, ଏଇଗୁଡ଼ିକୁ ପାଠ କରନ୍ତୁ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଶିବ କେବଳ ସ୍ତ୍ରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିନଥିଲେ, ସେ ପୁରୁଷମାନଙ୍କ ସହିତ ମଧ୍ୟ ଏହି ଘୃଣିତ କାମ କରିଥିଲେ। ଶିବ ପୁରାଣ ଶତରୁଦ୍ର ସଂହିତା ଅଧ୍ୟାୟ 26 ଶ୍ଲୋକ 1ରୁ 30 ପର୍ଯ୍ୟନ୍ତ ପଢ଼ନ୍ତୁ। ଏଠାରେ ଲେଖା ଅଛି ଯେ ଶିବ କିପରି ଏକ ବେଶ୍ୟା ସହିତ 3 ଦିନ ଓ 3 ରାତି କାଟିଥିଲେ। ଏହି ଫଟୋ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ଆଉ ଯଦି ଦେଖିପାରୁନାହାନ୍ତି ତେବେ ଭିଡ଼ିଓକୁ ପୁସ୍ କରି ଗୋଟେ ପରେ ଗୋଟେ ଦେଖନ୍ତୁ। ଏଠାରେ ଲେଖା ଅଛି, ନନ୍ଦୀଶ୍ୱର କହୁଛନ୍ତି ଯେ ମୁଁ ଆଜି ଶିବଙ୍କର ବେଶ୍ୟାଗମନ ବିଷୟ ବର୍ଣ୍ଣନା କରିବି। ଶିବ ଯାହା ସହିତ ବେଶ୍ୟାଗମନ କରିଥିଲେ ତାହାଙ୍କ ନାମ ହେଉଛି ମହାନନ୍ଦା ଏବଂ ଏହି ବେଶ୍ୟା ନନ୍ଦୀ ଗ୍ରାମରେ ରହୁଥିଲା। ଦିନେ ଏହି ବେଶ୍ୟା ଘରକୁ ଶିବ ଏକ ବେପାରୀ ବେଶରେ ଆସିଥିଲେ। ତାପରେ ଏହି ବେଶ୍ୟା ଶିବଙ୍କୁ ଘର ଭିତରକୁ ଡାକି ନେଇ ଅତି ଆଦର ସହିତ ଆସନରେ ବସାଇଲା। ଶିବଙ୍କ ହାତରେ ଥିବା ବହୁମୂଲ୍ୟ ଚୁଡ଼ି ଦେଖି ବେଶ୍ୟା ମହାନନ୍ଦା କହିଲା, ତୁମ ହାତରେ ଯେଉଁ ବହୁମୂଲ୍ୟ ଚୁଡ଼ି ଅଛି ତାହା ମୋହର ମନକୁ ମୁଗ୍ଧ କରୁଛି। ଶିବ କହିଲେ, ଏହି ମୂଲ୍ୟବାନ ଚୁଡ଼ି ତୁମେ ଧାରଣ କର, କିନ୍ତୁ ଏହା ବଦଳରେ ମୋତେ କ'ଣ ମିଳିବ? ତାପରେ ବେଶ୍ୟା ଉତ୍ତର ଦେଲା, ଯଦି ତୁମେ ମୋତେ ସେହି ମୂଲ୍ୟବାନ ଚୁଡ଼ି ଦେଇଦେବ, ତେବେ ମୁଁ 3 ଦିନ 3 ରାତି ତୁମର ସ୍ତ୍ରୀ ହୋଇ ରହିବି। ଏହାପରେ ଶିବ କହୁଛନ୍ତି, ତଥାସ୍ତୁ ଯଦି ତେ ସ୍ୱୟଂ ବଚନଂ ବୀରବଲ୍ଲଭେ।
ଦଦାମି ରତ୍ନ ବଳୟଂ ତ୍ରିରାତ ଭବ ସେବତୁ ଏତସ୍ମିସ୍ୟା ଭାରିତୁ ପ୍ରମାଣଂ ଶଶି ଭାସ୍କରେ ତ୍ରିବାରଂ ସତ୍ୟ ମୃତ୍ୟୁକ୍ତା ହୃଦୟଂ ମେ ସ୍ପର୍ଶ ପ୍ରିୟେ। ଏହାର ଅର୍ଥ ହେଉଛି, ହେ ବୀରବଲ୍ଲଭ, ଯଦି ତୁମର ବାକ୍ୟ ସତ୍ୟ ଅଟେ, ତେବେ ଏହି ରତ୍ନ ମୁଁ ତୁମ୍ଭକୁ ଦେଉଛି ଆଉ ତୁମେ 3 ଦିନ ରାତି ମୋର ସ୍ତ୍ରୀ ହୋଇ ଏଥି ନିମନ୍ତେ ସୂର୍ଯ୍ୟ ଏବଂ ଚନ୍ଦ୍ର ସାକ୍ଷୀ ଅଟନ୍ତି। ତିନି ଥର ସତ୍ୟ କରି ମୋ ହୃଦୟ ସ୍ପର୍ଶ କର। ଏହାପରେ ମହାନନ୍ଦା ତିନି ଥର ସତ୍ୟ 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 କରି ଶିବଙ୍କ ହୃଦୟକୁ ସ୍ପର୍ଶ କଲା ଏବଂ ଶିବଙ୍କ ସହିତ 3 ଦିନ 3 ରାତି ବେଶ୍ୟାର ପଲଙ୍କ ଉପରେ ଶୋଇପଡ଼ିଲା। ଏବେ ମୋତେ ଉତ୍ତର ଦିଅନ୍ତୁ, ଜଣେ ଈଶ୍ୱର କ'ଣ ଏତେ ତଳକୁ ଖସି ଯାଇପାରିବ? ଜଣେ ଈଶ୍ୱର ନିଜ ପରିବାର, ପିଲା, ସ୍ତ୍ରୀକୁ ଛାଡ଼ି ଏକ ବେଶ୍ୟା ସହିତ? ମୋର ତ ଏକଥା ବିଲକୁଲ ବି ହଜମ ହେଉନି। ତେବେ ଶିବ କେବେ ହେଲେ ମଧ୍ୟ ଈଶ୍ୱର ହୋଇପାରିବେନି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।